ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କୁମାର ବ୍ଲଗ୍ସକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଦୟାକରି ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଆସି ପହଞ୍ଚି ଯାଇଛୁ ମା ମୁଁ ଆମ ଗାଁର ଯେଉଁ ମନ୍ଦିର ଅଛି, ଦେବୀ ମନ୍ଦିର, ଯାହାର ନାଁ ହେଉଛି ବଉଳାଣୀ ମନ୍ଦିର ବୋଲି କୁହାଯାଏ ଏଠି। ତ ଆମର ଇଏ ହେଉଛନ୍ତି ଗ୍ରାମ ଦେବତୀ, ତ ସେଠିକି ମା ମୁଁ ଆସିଛୁ ପୂଜା ପାଇଁ। ତ ଇଏ ହେଉଛି ଆମ ମନ୍ଦିର, ଆପଣ ଦେଖିପାରୁଥିବେ ମା ଭିତରେ ଅଛି ପୂଜା।
ସେଠି ପଲିଥିନ ଗୋଟେ ଏଇଠି ନେଇଛି ମାରିବନି।
ଭୋଗ କାଇଁଲା ଟିକେ ଗୋଟେ
ଗୋଟା ଦେଇନି।
ଯିବ ଯିବ। ହୁଁ, ଶୁଣ, ଯାଇଛୁ। ହୁଁ, କି କରୁଛୁ କିସ? ହୁଁ, ହେଲେ କି ହେଲା? ଆଗ କଣ କହନ୍ତି କହନି ଭୁଜା ନା? ଏଁ, ତୁ ଚାଲ ଆଉଥରେ ଅଙ୍ଗନବାଡି ଚାଲ। ହୁଁ।
କହୁଛନ୍ତି ମୁଁ କାଲି ଗୋଟେ ହାତରେ ଅଣ୍ଡା ଖାଉଥିଲି, ଆଉ ଗୋଟେ ହାତରେ ଖଇ ନେଇକି ଆଇଛି। ମାନେ ପିଟି ପକେଇବା ମା।
ମା ଗାଁ ପେଟିଆ।
କରିବା କଣ ଆଉ?
No, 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 no.
ହୁଁ, ଖଇ ତମର କି କରିଗଲ ଏଇ?
ଶନି ମେଳା ଆଜି।
ହୁଁ, ଏ ଶନିର ମେଳା ହବ ନା?
ମୁଁ ଆଣିଥିଲି 70 କିଲୋ।
ଆଜି ଗୁଳୁଗୁଳିଟା କିନ୍ତୁ
ହଁ,
ହଁ, ଆଜି କମ ଜଣା ପଡୁଛି।
ଗୁଳୁଗୁଳିଟା।
ହଁ।
ମୁଁ ଟା ସେଇଟା ଠାଣ୍ଡ ପାଉନି।
ଯାହାହେଲେ ଠୁପ ପକେଇଥିବ ମୋ କଥା।
ମୁଁ ନ ପାଇଲେ କି କରିବି?
ବାଇତେ ହବ।
ଦେ ଦେ ଶଙ୍ଖ ମାର ଚଳିବ ଦେ।
ମୁଁ ନେଇ ଆସୁ, ନେଇ ଆସୁ।
ଆଉ କଣ
ହଁ, କାଳିଆ ବିଛଉଥିଲା, ବିଛେଇକି ଆଣୁଥିଲା ଏଇ ପକ ଟିକେ।
ଗୋଟେ ପିଠା
କହିଦଉଛି ମୁଁ।
ବସେଇକି ହଁ। କଳସ ଗାମୁଛା ବାହୁନ।
କୋଉଠି ନେଇଛି କଳସ ଗାମୁଛା?
ଏଥର ଦି ଖଣ୍ଡ ଅଛି।
ଦିଟା ଗାମୁଛା ବି ନେଇଛି।
ଦିହଟା କାଢି, ଦିହଟା କାଢି ପକନା, ଆଉ ଗୋଟେ ପୂଜା।
ଏତେ ଚାଲାକ ତୁମକୁ।
ଛୋଟଟେ ବି ଅଛି, ଛୋଟଟା ବି ଅଛି ମା, ଛୋଟଟା ଦେ।
ସେଇ ଛୋଟ ଏଟା କାଟି
ତାର ଗୋଟେ କଟା ବାଲା ଅଛି ବି।
ଆଉ ରଖିବୁ ନା?
ହଁ, ରଖିଦେଲେ ଆଉ ଗୋଟେ ନାଗିବ।
କି ହବ?
ହଁ, ରଖିଲେ ମୋର ଲସ୍ ତ।
ତମେ ସେଇଟା ନବ ନା?
ଆଉ କିଏ ନେବ?
କଳସ ଗାମୁଛାଟା ତମେ ନବ ନା?
ସବୁ ଆପଣ ତାଙ୍କୁ କିଏ କରିବ?
ନବ ଯଦି କଳସ ଗାମୁଛା
ତାକୁ କେହି କରିବେ କି? ସେ ସେଇଥିପାଇଁ କହୁଛନ୍ତି, ସେ ସେଇଥିପାଇଁ କହୁଛନ୍ତି।
ସେ ଯାହା ହଉ ତମେ ଦିନ କହୁନି।
ଏଇଟା ଏଇଥିରେ କାମ କରିଦେଲୁନୁ।
ଆଉ ଗୋଟେ ପୂଜାରେ ନେଇକି କଳସ ଦବ।
ମତେ ଏତେ
ଦେ ଧର ଧର।
କାଟିଦିଅ।
ସେ ଦେଇ ଦଉନ ସେଇଟା କି ହବ?
ସେଇଟା ନନା ନବ, ତାକୁ ଦିଅ।
ଏ ସେ ନନା ତାକୁ ନେଇକି କରିବେ କଣ?
ଯାହା କରୁ ତାର କଳସ କହୁଛ ତ ବଡ ଗାମୁଛା ନେଇଥାନ୍ତା, ଏଟା କାଇଁ ନବ?
ଉଠେଇବେ।
ଆଉ ମୋ କହିବା କଥା ତମେ ଯଦି ଏଟା ବାବୁକୁ ସବୁ ଦବ, ସବୁ ଦବ।
ବାହାରିଲା ନା ପାଣି?
ଏଟା
ହଁ।
ହଁ, ଆଉ
ହୁଁ।
ଏଟା ବୋକା ପରା, ଜାକେ ଚଲେଇବୁ ଜାକେ ଯିବ।
ହଁ ବାବୁ।
ନା ହେବନି। ଏଟା ସମାନ ଜାଗା ଟିକେ ପିଟି ଦେଲେ ଯାଇ ସୁଧା ବି ଲାଗିବ।
ହଁ ହଁ, ପିଟିଦେଲେ।
ଥିବ ତୁମେ ଯାଇ ତାହାକୁ ଭାଙ୍ଗି ପକା।
ଆମର କାଳିଆ ଏଠି ବସିଛି, କିଛି କାମ ନାହିଁ ତାର। ତାକୁ କୁହାହେଲା ଗୋଟେ ଲସି ବନେଇକି ଦେଇତେ, ଲସି ବନେଇକି ଦଉନାହିଁ, ବସି ରିଲ୍ସ ଦେଖୁଛି, ରିଲ୍ସ। ହଁ, ସେ ଦେଖ, ସେ ଝିଅ।
ଅନଳ ଲାଗିଲା ଗୃହ ଗଲା ଭସ୍ମ ହୋଇ। ଭିକାରୁଣୀ ବେଶ ଧରି ଭିତର ଆଗି ଗଲେ କିଛି
ନାଇଁ ନାଇଁ, ମୁଁ ନେଇ ଆସିଥିଲି।
କନ୍ୟା
କାଳିଆ, କତାଟା ଦେଇନି ଆଣିକି। ଏଲି, କତାଟା ଆଣିକି
ଯାତନା କିଛି ସେଇ ମାଗିଲାଇ ତା ଶେଷ କମିଲା।
ଘେନିକା।
ପଶିଲେ ବଣରେ ବୁଲି ବୁଲି ଅବନ୍ତୀ ନଗରେ ସେ ନଚ ସୁଦାମର ସେ ନଚ
ଆମ ଏଲି ଏବେ ଯାଇଛି ବାପାଙ୍କ କତିରୁ କତା ନେଇକି ଆସିବ। ଏଠି ନନା ମାଗୁଛନ୍ତି କତା ଦରକାର, ତ ଏଲି ମ୍ୟାଡ଼ାମ ନେଇକି ଚାଲନ୍ତୁ କତା। କାମ କର, ଖାଲି ବସିକି ଖାଇଲା, କାମ ଦୁଃଖ କିଛି ନାହିଁ। ଏବେ ଦୌଡ଼ିଲା, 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 ଦୌଡ଼ିଲା।
ଆମ୍ଭେ
ହଗରା ଦାଦା ଆସି ଯାଇଛନ୍ତି। ସେ ଏବେ
ଫସେଇଦେଲେ, ମୁଁ ଆସିବି କାହିଁକି ଆଇନି।
ହଗରା ଦାଦା ନାଚ କରୁଛନ୍ତି। ଏବେ ହଗରା ଦାଦା ଭିତରକୁ ଯିବେ।
ରାଜସ୍ଥାନ ତ ମଶା ବାହାରିଛି। ଫସେଇଦେଲେ।
ହଁ,
ସଜ କରିଦେଇଛି ଗୋଟେ ଫଟୋ।
ଫଟୋ ଭିଡ଼ିଓ କନା ହବ ନା ଖାଲି ଫଟୋ ଉଠା ହବ? ଭିଡ଼ିଓ କରିବି। ହଁ, ଭିଡ଼ିଓ କରିକି ତ କଣ ତୋ ପାଖକୁ ପଠେଇବୁ ନା ପଳଉଛୁ କୁଆଡ଼େ?
କାଇଁ
ହେ ହଗରା ଦାଦା, ଏ ହଗରା ଦାଦା।
ସେ ସବୁ ଗାମୁଛା
ମାନେ ଛାଡ଼ି ଦେଇଥାନ୍ତୁ, ବୁଝିଲା? ଏଠୁ ହେଠୁ ସ୍ୱାହା ଦେବତା ସ୍ୱାହା। ପ୍ରତ୍ୟେକ ବୃହସ୍ପତି ସ୍ୱାହା।
ଝିଅ ତାର ତ କବାଟ ଦେଇଦେଲା ରାତି।
ଓಂ ବୃହସ୍ପତି ମାର୍ଗାୟ ସ୍ୱାହା। ବୃହସ୍ପତି ମାର୍ଗାୟ ମହାପୂଜନ ଧାତୁ। ଓಂ ଶ୍ରୀ ବିଷ୍ଣୁ ପାପଂ କର୍ମାଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ।
ওই দিন
ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ଜଗତି ଚତୁରାପଦಂ।
ସେ।
ଓಂ ନମୋ ନାରାୟଣ। ଓಂ ନମୋ ନାରାୟଣାୟ ବିଷ୍ଣୁବେ ନମଃ। ପାଇଦେ। ଓಂ ବିଷ୍ଣୁ ବିଷ୍ଣୁ ଆଚମନಂ।
ପୂଜା ଏବେ ହେଇଯାଇଛି ଶେଷ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।